ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ରାଜନୀତି ଏବେଠୁ ସରଗରମ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଜେପି ପକ୍ଷରୁ ଆଜିଠାରୁ ପରିବର୍ତ୍ତନ ରଥଯାତ୍ରା ଆରମ୍ଭ ହେବାକୁ ଥିଲା ଓ ଏହା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଏକ ସଭା ପାଇଁ ପୋଲିସ ବିଭାଗ ପକ୍ଷରୁ ଅନୁମତି ମଗାଯାଇଥିଲା। ହେଲେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଜେପି ନଡ୍ଡାଙ୍କ ସଭା ପାଇଁ ଅନୁମତି ମିଳିଥିବା ବେଳେ ପରିବର୍ତ୍ତନ ରଥଯାତ୍ରା ପାଇଁ ଆଜି ମଧ୍ୟାହ୍ନ ସୁଦ୍ଧା ଅନୁମତି ମିଳିପାରିନାହିଁ। ରଥଯାତ୍ରା ପାଇଁ ଅନୁମତି ନ ମିଳିବାରୁ ବିଜେପି ଓ ଟିଏମସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ନେତା କହିଛନ୍ତି କି ପରିବର୍ତ୍ତନ ରଥଯାତ୍ରା ହେଲେ ମମତାଙ୍କ ସବୁ ଗୁମର ପଦାରେ ପଡ଼ିଯିବ। ତେଣୁ ମମତା ବାନାର୍ଜୀ ପୋଲିସ ପ୍ରଶାସନ ଉପରେ ଚାପ ପକାଇ ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପଟେ ତୃଣମୂଳ କଂଗ୍ରେସ ପକ୍ଷରୁ ଶନିବାରଠାରୁ ଆରମ୍ଭ ହେବାକୁ ଥିବା ବାଇକ୍ ରାଲିକୁ ଅନୁମତି ଦେଇଛି ପଶ୍ଚିମବଙ୍ଗ ପୋଲିସ। ଟିଏମସି ପକ୍ଷରୁ ନଦିଆ ଜିଲ୍ଲାର ନବଦ୍ୱୀପରେ 2 ଦିନ ଯାଏଁ ଏହି ରାଲି ଚାଲିବ। ଏହି ରାଲି ଛପରାଠାରୁ ଆରମ୍ଭ ହୋଇ ତ୍ରିବେଣୀ, କୃଷ୍ଣନଗର ଦେଇ ପଲାସୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏନେଇ କୃଷ୍ଣନଗର ପୋଲିସ ଅଧୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ନବଦ୍ୱୀପ ରାଲିକୁ ଅନୁମତି ଦିଆଯାଇଛି, କିନ୍ତୁ ବିଜେପିର ପରିବର୍ତ୍ତନ ରଥଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। Bureau report, Aftab news.